ତୋ ପରି ଦିଅଁ ଥିଲେ କି ଲାଭ, ଯଦି ତୋ ଭକତ ମାଗିଲା ଭିକ। ତୋ ଚକାଆଖି ଥିଲେ କି ହବ, ଯଦି ଏ ଆଖିରୁ ଝରିଲା ଲୁହ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ତଥା ଅଭିନେତା ପ୍ରଭାକର ସାହୁ। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ଗୀତ ଶୁଣିବା, ଅଭିନୟ ବିଷୟରେ ଜାଣିବା ଏବଂ ତାଙ୍କର ଏ ସଙ୍ଗୀତ ଏବଂ ଯେଉଁ ଅଭିନୟର କଳା ଏ ସମ୍ପର୍କରେ ଜାଣିବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। କେମିତି ଅଛନ୍ତି ସାର୍?
ଆଜ୍ଞା, ବହୁତ ଭଲ ଅଛି।
ଆମେ ତ କଥା ହେବା ଆପଣଙ୍କର ସଙ୍ଗୀତର ଯାତ୍ରା, ତା ସହିତ ଅଭିନୟର ଗୋଟେ ନିଶା ଆପଣଙ୍କ ଭିତରେ ରହିଛି, ସେ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ଗୋଟେ ଆମେ ଗୀତ ଶୁଣିବା, ସୁନ୍ଦର ଭଜନ ଶୁଣିବା, ତାପରେ ଆମେ ଆଗକୁ କଥା ହେବା।
ଆଜ୍ଞା, ମୁଁ ଏଇ ଭଜନଟି ମହାବାହୁ କ୍ୟାସେଟ୍ର। ସ୍ୱର ସଂଯୋଜନା କରିଥିଲେ ରଞ୍ଜନ ବେହୁରା, ଆଉ ଏଇ ଗୀତଟି ମୁଁ ନିଜେ ଗାଇଥିଲି। ଏଇ ଭଜନଟି ମୁଁ ବୋଲୁଛି ଜଗନ୍ନାଥଙ୍କର। ତୋ ପରି ଦିଅଁ ଥିଲେ କି ଲାଭ, ଯଦି ତୋ ଭକତ ମାଗିଲା ଭିକ। ତୋ ଚକାଆଖି ଥିଲେ କି ହବ, ଯଦି ଏ ଆଖିରୁ ଝରିଲା ଲୁହ। ରେ କଳା ସାଆନ୍ତ, ରେ କଳା ସାଆନ୍ତ, ମିଛେ କାହିଁ ବୋଲାଉଛୁ ଜଗତନାଥ, ଜଗତନାଥ। ତୋ ପରି ଦିଅଁ ଥିଲେ କି ଲାଭ, ଯଦି ଏ ଭକତ ମାଗିଲା ଭିକ।
ବହୁତ ବଢ଼ିଆ ସାର୍। ଗୀତ ଆପଣ କେବେଠୁ ଗାଇଲେ?
ଗୀତ ଆଜ୍ଞା, ମୁଁ ଛୁଆଟି ବେଳରୁ ଆଜ୍ଞା ଗୀତ ଇଏ କରିଛି। ଯେତେବେଳେ ଆମର ସାରଳା ସୁନ୍ଦରୀ ଭଜନ ସନ୍ଧ୍ୟା, ସାରଳା ସୁନ୍ଦରୀ ଆମର ଯେଉଁ ଗୋଟେ କୀର୍ତ୍ତନ ମଣ୍ଡଳୀ ଥିଲା, ତା ଦେହରେ ଅରଗୀତ ନାୟକ ବୋଲି ଜଣେ ଆମର ଗୁରୁ, ସେ ମୋତେ ସବୁବେଳେ ଇଏ କରନ୍ତି ଯେ ତୁମେ ଗୋଟେ ଗୀତ ଗୋଟେ ଗାଇଦିଅ। ଏମିତି ମୁଁ ତାଙ୍କ ସାଙ୍ଗରେ ଏମିତି ଯାଇକି କୀର୍ତ୍ତନ ମଣ୍ଡଳୀରେ ବସିକି ଗୀତ ଗାଉ ଗାଉ ତାପରେ ଏମିତି।
ଗୀତ ସାର୍ ଶିଖିଛନ୍ତି କେଉଁଠୁ? ବିଧିବଦ୍ଧ ଭାବେ ଶିଖିଛନ୍ତି ନା ଏମିତି ଆପଣ?
ନାଇଁ, ଏମିତି କୀର୍ତ୍ତନ ମଣ୍ଡଳୀ ସାଙ୍ଗରେ ଯାଇକି ଏମିତି ଆମର ସେ ନନା ଯିଏ, ସେ ଇଏ କରନ୍ତି, ମୋତେ ବାଧ୍ୟ କରନ୍ତି ଗୋଟେ ଗୋଟେ ଏମିତି ଗୀତ ଗାଇବା ପାଇଁ। ତାପରେ ଆଗ୍ରହ ବଢ଼ିଲା। ତାପରେ ମୋର ତ ହେଉଛି ବିଜନେସ୍ ମୋର ଇଏ, ଆଉ ନିଶା ତ ମୋର ଇଏ ସଙ୍ଗୀତ, ଆଉ ପେସା ହେଉଛି ମୋର ବିଜନେସ୍, ପୂଜା ଦୋକାନଟି ମୋର କେନ୍ଦ୍ରାପଡ଼ାରେ ସାବିତ୍ରୀ ଷ୍ଟୋର। ଆଉ ତାପରେ ଗୀତ, ତାପରେ ମୁଁ ବି ରଞ୍ଜନ ବେହୁରା ଯିଏ ମୋର ସାଙ୍ଗ ରଞ୍ଜନ ବେହୁରା, ତାଙ୍କ ଇଏରେ ସିଏ ମୋତେ ବି ବହୁତ କ୍ୟାସେଟ୍ରେ ବି ଗୀତ ବି ଗାଇବାକୁ ଇଏ ଦେଇଛନ୍ତି।
ଆଜ୍ଞା ସାର୍, କେବେଠୁ ଆପଣ ସୁଯୋଗ ପାଇଲେ ଗୀତ ଗାଇବାର ସୁଯୋଗ? ଆପଣଙ୍କର କଣ୍ଠ, ଆପଣଙ୍କର ସ୍ୱର, ଆପଣଙ୍କ ଗୀତ ଶ୍ରୋତାଙ୍କୁ ଶୁଣେଇବାକୁ ସୁଯୋଗ କେବେ ପାଇଲେ?
ମୁଁ ତଥାପି ଆପଣଙ୍କର ଛୋଟବେଳରୁ ମୁଁ ତ ଇଏ କରିକି ଆସିଛି, ଗୀତ ବୋଲି ବୋଲିକି ଆସିଛି। ତାପରେ ଅଲଗା ବି ପ୍ରୋଗ୍ରାମ୍ ବି, ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ହୁଏ, ଷ୍ଟେଜ୍ ପ୍ରୋଗ୍ରାମ୍ରେ ବି ମୋତେ ବି ଡାକନ୍ତି ରଞ୍ଜନ ସାର୍। ତାପରେ ଷ୍ଟେଜ୍ ପ୍ରୋଗ୍ରାମ୍ରେ ବି ଇଏ କରୁ। ତାପରେ ଭଜନ ଶ୍ରୀକ୍ଷେତ୍ର ବୋଲି ଗୋଟେ ଆମର ଗୋଟେ ଟିମ୍ଟି ଥିଲା। ତାପରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ଲସ୍ ବାହାର ଜିଲ୍ଲାରେ ବି ଆମେ ପ୍ରୋଗ୍ରାମ୍ ବି କରୁ।
ପ୍ରୋଗ୍ରାମ କରିଛନ୍ତି। ଗୀତ ରେକର୍ଡ଼ିଂ ପାଇଁ ଆପଣଙ୍କୁ କେବେ ସୁଯୋଗ ମିଳିଲା ଷ୍ଟୁଡ଼ିଓରେ ଗାଇବାର?
ଷ୍ଟୁଡ଼ିଓରେ ଗାଇବା ପାଇଁ ହେ ମହାବାହୁ କ୍ୟାସେଟ୍ରେ ଆଜିକୁ ହେଇଗଲାଣି 20 ବର୍ଷ ହେଇଗଲାଣି। ଏମିତି ଷ୍ଟୁଡ଼ିଓରେ ମୋତେ ରଞ୍ଜନ ସାର୍ ମୋତେ ଇଏ କରିଥିଲେ, ଷ୍ଟୁଡ଼ିଓରେ ଗୀତ ଗାଇଥିଲି ଭଜନ। ତାପରେ ହେ ମହାବାହୁ ପରେ ତାପରେ ଆମର ନିଜର ଗୋଟେ ବି କମ୍ପାନୀ ସାବିତ୍ରୀ ଅଡ଼ିଓ ଗୋଟେ ନିଜର ଥିଲା ମାଆଙ୍କ ନାଁରେ। ତାପରେ ସେଥିରେ ସେଇଟା କଳି ଭାଗବତ ମହିମା କ୍ୟାସେଟ୍ଟି ସେଇଟା ଆମେ ଇଏ କରିଥିଲୁ, କ୍ୟାସେଟ୍ ବାହାର କରିଥିଲୁ। ତାପରେ ନଡ଼ିଆ ରଙ୍କୁଣୀ ମା ତାରିଣୀ, ଏମିତି ଦୁଇଟି କ୍ୟାସେଟ୍ ଆମେ ଇଏ କରିକି ବାହାର କରିଥିଲୁ।
ଆଜ୍ଞା ସାର୍, ଆଉ ଗୋଟେ ଗୀତ ଆମେ ଶୁଣିବା, ଭଜନ ଶୁଣିବା କିଛି।
ବାବୁରେ ବାବୁରେ, କଳି ଭାଗବତ ନୀତି ପଢ଼ୁଥା, କଳି ଭାଗବତ ନୀତି ପଢ଼ୁଥା। ବେଳ ବୁଡ଼ିଲାଣି, ସଞ୍ଜ ନଇଲାଣି, ବେଳ ବୁଡ଼ିଲାଣି, ସଞ୍ଜ ନଇଲାଣି, ମଧୁଦାସ କଥା ମନେ ଭାବୁଥା, କଳି ଭାଗବତ ନୀତି ପଢ଼ୁଥା, କଳି ଭାଗବତ ନୀତି ପଢ଼ୁଥା। ଶରତ ନାୟକ ଗାଇଥିଲେ ଏଇ କ୍ୟାସେଟ୍ରେ। ତାପରେ ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମରେ ଏଇ ଗୀତଟିକି ମୁଁ ଗାଏ।
ଖୁବ୍ ସୁନ୍ଦର ସାର୍, ବହୁତ ବଢ଼ିଆ ଗାଉଛନ୍ତି। ସାର୍, କେବଳ ଭଜନ ଗାଉଛନ୍ତି ନା ଆପଣ ଆଧୁନିକ ଆଡ଼ିକି ବି ମନ ବଳେଇଛନ୍ତି?
ଆଧୁନିକ ବି ଆଜ୍ଞା ଗାଇଛି ଗୋଟେ, ସ୍ମାର୍ଟ ସିଟି ପରି ତୋର ଚେହେରା ହେଇଛି, ଏଇ ଗୋଟେ ଆଧୁନିକ ଗୋଟେ ଗାଇଥିଲି।
କ'ଣ ସେ ଗୀତ, ସେ ଶୁଣିବା?
ସ୍ମାର୍ଟ ସିଟି ପରି ତୋର ଚେହେରା ହେଇଛି, ତୋତେ ଦେଖିଦେଲେ ମୋର ହାର୍ଟ ଉଡ଼ୁଛି, ତୋର ସିଲକି ସିଲକି କେଶ ମୋତେ କଲାଣି ବେହୋସ, ମୋର ସିଲକି ସିଲକି କେଶ ମୋତେ। ଏଇ ଏମିତି ଜଷ୍ଟ ଆଧୁନିକ ଗୀତ ଗାଇଥିଲି ମୁଁ। ବହୁତ ଭଜନ କିନ୍ତୁ ଆଜ୍ଞା ମୁଁ ଗାଏ, ଆଧୁନିକ ବେଶୀ ମୁଁ ଗାଇନି।
ଯେତେବେଳେ ପ୍ରୋଗ୍ରାମ କରିବାକୁ ଯାଆନ୍ତି, କେବଳ ଭଜନ ପ୍ରୋଗ୍ରାମ କରିବାକୁ ଯାଆନ୍ତି ନା?
ଆଜ୍ଞା, ମୁଁ ଭଜନ ପ୍ରୋଗ୍ରାମ କରିବାକୁ ଯାଏ ଆଜ୍ଞା।
ପୁରୁଣା ଗୀତ, ଆମେ 90sର ପୁରୁଣା ରୋମାଣ୍ଟିକ ଗୀତ, ଏଇସବୁ ଗୀତ ଆପଣଙ୍କୁ ପସନ୍ଦ ଆସେ ନା ନାହିଁ?
ହଁ, ନିଶ୍ଚିନ୍ତ।
ଗାଆନ୍ତି କେବେ ଆପଣ?
ଭଜନ?
ନାଇଁ, ପୁରୁଣା, ଆମେ ଆଧୁନିକ ପୁରୁଣା ଗୀତ କହିବା, ରୋମାଣ୍ଟିକ ଗୀତ।
ନାଇଁ, ମୁଁ ଆଧୁନିକ ପୁରୁଣା କେବେ ଗାଇନି। ମୁଁ ଯାହା ଗାଏ ଏମିତି ଭଜନ ଫଜନ ବେଶୀ ଇଏ କରେ।
ଆଚ୍ଛା ସାର୍, କାହା ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ? କାହାକୁ ଆପଣ ବେଶୀ ଅନୁସରଣ କରନ୍ତି ସଙ୍ଗୀତ
ସୋନୁ ନିଗମକୁ ଇଏ କରେ। ସୋନୁ ନିଗମ ଗୀତ ଗୁଡ଼ାକ ମୁଁ ଟିକେ ବେଶୀ ଭଲ ପାଏ, ତାଙ୍କ ଗୀତ ସବୁ ଭଲ ଲାଗେ ଟିକେ ଏମିତି।
ଓଡ଼ିଶାରେ ଓଡ଼ିଆ କେଉଁ ସିଙ୍ଗରକୁ ଆପଣ ବେଶୀ ଭଲ କରନ୍ତି?
ସୁଭାଷ ଦାସ, ଏମିତି ସବୁ।
କାହା ଗୀତ ବେଶୀ ଗାଇବାକୁ ଆପଣଙ୍କୁ ପସନ୍ଦ ଲାଗେ ଷ୍ଟେଜରେ?
ଷ୍ଟେଜରେ ମୋତେ ସୋନୁ ନିଗମ ଗୀତ ମୁଁ ଗାଏ, ମହମ୍ମଦ ଅଜିଜ ଗୀତ ବି ଗାଏ ଏମିତି।
ତାଙ୍କ ଗୀତରୁ କିଛି ଶୁଣିବା, ମନେ ଅଛି?
ଆଜ୍ଞା, ସୋନୁ ନିଗମ ଗୀତ ଗାଉଛି। କାହିଁକି ମାଜି ପଡ଼ିଲୁ ଶୋଇ, ଶାଳବନ ଛାଇ ତଳେ ପଥର ହୋଇ, ମା ଶାଳବନ ଛାଇ ତଳେ ପଥର ହୋଇ, ମା ଗୋ ମା ଗୋ ମା ଗୋ ମା ଗୋ। ଏମିତି ସୋନୁ ନିଗମର।
ସାର୍, ସଙ୍ଗୀତକୁ ଆପଣ କେମିତି ଦେଖନ୍ତି? ଆପଣ ପେଶାରେ ଯଦି ଆପଣଙ୍କର ବିଜନେସ୍ ରହିଛି, ତା ସହିତ ଆପଣଙ୍କର ନିଶା ହେଉଛି ସଙ୍ଗୀତ।
ଆଜ୍ଞା।
ତ ସଙ୍ଗୀତକୁ ଆପଣ ଯେତେବେଳେ ନିଶା କରିଛନ୍ତି ଏବଂ ସଙ୍ଗୀତକୁ ନେଇ କିଛି ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ, ସେ ସଙ୍ଗୀତକୁ ପରିବେଷଣ କରିବା ପାଇଁ, ଲୋକଙ୍କ ସାମ୍ନାକୁ ଆପଣଙ୍କ କଳାକୁ ଆଣିବା ପାଇଁ ସାର୍ କ'ଣ କେମିତି ଆପଣ କରନ୍ତି, ପରିଶ୍ରମ କେମିତି କରନ୍ତି? ତା ସହିତ ବିଜନେସ୍, ତା ସହିତ ସଙ୍ଗୀତର ଏ ନିଶା କେମିତି ସାର୍ କ'ଣ କରନ୍ତି?
ଆଜ୍ଞା, ବିଜନେସ୍ ତ ଆଜ୍ଞା ମୋର ପେସା ଆଜ୍ଞା। ସଙ୍ଗୀତ ଗୋଟେ ଏମିତି ମୁଁ ଇଏ କରିକି ନିଶାରେ ଯେଉଁଠିକି ପ୍ରୋଗ୍ରାମ୍ ହୁଏ ମୁଁ ଆଜ୍ଞା ଛାଡ଼ିପାରେନି। ସଙ୍ଗୀତ ଯେଉଁଠି ହୁଏ ଆଜ୍ଞା ମୁଁ ନିଶ୍ଚିତ ଇଏ କରିବି।
ରିଆଜ କେତେ ସମୟ
ମୁଁ ସବୁ ଜିନିଷ ଛାଡ଼ି ଦେଇକି ଆଜ୍ଞା ସଙ୍ଗୀତରେ ମୁଁ ମାତିଯାଏ।
ଆଜ୍ଞା, ସଙ୍ଗୀତ ରିଆଜ କେତେବେଳେ କରନ୍ତି, କେମିତି କରନ୍ତି?
ରିଆଜ ସେମିତି କିଛି ଇଏ ନାହିଁ, ସେମିତି ଏମିତି ଜଷ୍ଟ ଶୁଣିକି ଇଏ କରିକି ଏମିତି ଇଏ କରେ। ଏହା ରଞ୍ଜନ ସାର୍ ମୋତେ ବି ବହୁତ ବି ଇଏ କରନ୍ତି, ପ୍ରୋତ୍ସାହିତ କରନ୍ତି ଗୀତ ଫୀତ ଉପରେ।
ଘରେ ଆପଣଙ୍କର ସାର୍ କିଏ ବେଶୀ ସପୋର୍ଟ କରେ ଆପଣଙ୍କ କଳାକୁ?
ଆଜ୍ଞା, ସବୁ ଫ୍ୟାମିଲି ମୋର, ବାପା ବୋଉ ତ ଚାଲିଗଲେଣି, ମୋ ସ୍ତ୍ରୀ, ପିଲା ଛୁଆ ସମସ୍ତେ ମୋର ଇଏ କରନ୍ତି। ଦୁଇଟି ପୁଅ ଗୋଟେ ଝିଅ ମୋର, ସେମାନେ ବି ମୋତେ ବହୁତ ଇଏ କରନ୍ତି। ସଙ୍ଗୀତ କ'ଣ ବା ଯେକୌଣସି ଆକ୍ଟିଂ ଫାକ୍ଟିଂ ଉପରେ ବହୁତ ମୋତେ ପ୍ରୋତ୍ସାହିତ ଦିଅନ୍ତି।
ପିଲାମାନେ କି ଆପଣଙ୍କର ଏଇ ଯେଉଁ ସଙ୍ଗୀତର ଏଇ କଳାକୁ ଆପଣେଇଛନ୍ତି କି? ସେମାନେ କିଏ ମାନେ ତାଙ୍କ ଭିତରେ କଳା ଆପଣ ଦେଖୁଛନ୍ତି କାହା ଭିତରେ?
ନାଇଁ, ପିଲାମାନଙ୍କ ପାଖରେ ନାହିଁ, ସେମାନେ ସବୁ ତ।
ଆଚ୍ଛା ସାର୍, ୟାର ଭିତରେ ଆପଣଙ୍କର ଆଉ ଗୋଟେ କଳା ଅଛି, ଅଭିନୟର ନିଶାଟି ବି ମଧ୍ୟ ରହିଛି। ସେ ଅଭିନୟ ନିଶାଟି କେବେଠୁ ଆସିଲା?
ମୁଁ ଆଜ୍ଞା କାଚ କଣ୍ଢେଇ ସିରିଏଲରେ ନ୍ୟାସନାଲରେ ପ୍ରୋଗ୍ରାମରେ ସେ ଇଏ କରୁଥିଲି କାଚ କଣ୍ଢେଇ ସିରିଏଲରେ। ତାପରେ ଭାଇ ଭାଉଜ ମେଘା ସିରିଏଲ ଗୋଟେ, ସେଥିରେ ମୁଁ କରୁଥିଲି। ଆଶା ଆଉ ତାପରେ ନାରାୟଣୀ ନମସ୍ତୁତେ, ଏମିତି ମୁଁ ନ୍ୟାସନାଲରେ ରୋଲ୍ କରୁଥିଲି।
ଏବେ ସାର୍ କିଛି
ପପୁ ପମ୍ପମ୍ ବି କରିଥିଲି, ପପୁ ପମ୍ପମ୍ ସାଙ୍ଗରେ। ତାପରେ ଆପଣଙ୍କର ଅଡ଼ିଓ କ୍ୟାସେଟ୍ ଯେଉଁ ସବୁ ଇଏ ହୁଏ, ଏ ସରି, ଆମର ଯେଉଁଟା କ୍ୟାସେଟ୍ର ବୋଲେ କେଉଁଟା ନା ଆମର ଏବେ ଯେଉଁ ଓମ୍ ସାଙ୍ଗରେ ବି ଗୋଟେ ଆକ୍ଟିଂ କରିକି ଆସିଛି ୟୁଟ୍ୟୁବରେ।
ସେଟା ହେଉଛି ହଁ।
କେଉଁ ଟାଇପ୍ର କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗେ କରିବା ପାଇଁ?
ମୁଁ ଆଜ୍ଞା କମେଡ଼ି ଫମେଡ଼ି କରେ। ତାପରେ ଏବେ ବି ଗୋଟେ ଶ୍ୱଶୁର ରୋଲ୍ କରିଥିଲି, ଓମ୍ର ଶ୍ୱଶୁର ହେଇଥିଲି, ଶ୍ରେୟାର ବାପା ହେଇଥିଲି ଗୋଟେ ଆଲବମ୍।
କିଛି ଆମେ ଆପଣଙ୍କର ସେ ଅଭିନୟର ଝଲକ କିଛି, କମେଡ଼ିର କିଛି ଦେଖିପାରିବୁ?
କମେଡ଼ି ତ ନେଇ, ବାପା ରୋଲ୍ରେ ମୁଁ ଇଏ କରୁଛି।
ଠିକ୍ ଅଛି।
ବାପା ରୋଲ୍ରେ। ଓମ୍, ମୁଁ ଜାଣିଛି ତୁମେ ମୋ ଝିଅକୁ ବହୁତ ଭଲ ପାଅ, ଆଉ ହଜିଗଲା ଜିନିଷ ତ ଆଉ କେବେ ହେଲେ ମିଳିବନି। ତୁମେ ଗୋଟେ କାମ କର, ଆଉ ଥରେ ତୁମେ ମ୍ୟାରେଜ୍ ହେଇଯାଅ, ମୋର ସେଥିରେ କିଛି ଆପତ୍ତି ନାହିଁ। ଓମ୍, ଆଉ ଥରେ ମ୍ୟାରେଜ୍ ହେଇଯାଅ। ତାପରେ ଓମ୍ ତାପରେ ମନା କରିଛି, ମୁଁ ତୁମ ଝିଅଙ୍କୁ ମୁଁ ଇଏ କରୁଛି, ଭଲ ପାଉଛି, ମୁଁ ଆଉ ମ୍ୟାରେଜ୍ କରିବିନି। ତାପରେ ମୁଁ ତାପରେ ତାକୁ ବୁଝେଇ ବାଝେଇ ଜଇଁକି ପଳେଇ ଯାଇଛି ଆଉ।
ସାର୍, ଏବେ ବି ଆପଣ ଅଭିନୟ ଜାରି ରହିଛି?
ଆଜ୍ଞା।
ଏବେ କ'ଣ କରୁଛନ୍ତି, କେଉଁଥିରେ?
ବର୍ତ୍ତମାନ ନାଇଁ, ଅଭିନୟ ବର୍ତ୍ତମାନ ସେଇଭଳିଆ ଯାଏ, ଆଲବମ୍ ଫାଲବମ୍ ଏମିତି ଏଥିରେ ଯାଏ, ଆକ୍ଟିଂ ଫାକ୍ଟିଂ କରେ।
ଆଉ କିଛି ଗୀତ ସାର୍ ଶୁଣିବା ଆପଣଙ୍କ କଣ୍ଠରୁ।
ଆଜ୍ଞା। ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ନେ ତୋ କୋଳକୁ ନେ, ମା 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 ନେ ତୋ କୋଳକୁ ନେ।
ସାର୍, ଆପଣ ବିଧିବଦ୍ଧ ଭାବରେ ସଙ୍ଗୀତ ଶିଖି ନାହାନ୍ତି, ଆପଣ ଯାହା କହୁଥିଲେ ଏମିତି ଆପଣ ଗାଉ ଗାଉ ଗାଉଛନ୍ତି।
ଆଜ୍ଞା।
ଯଦି ଆପଣ ବିଧିବଦ୍ଧ ଭାବେ ଶିଖିଥାନ୍ତେ, ପିଲାଦିନରୁ ଆପଣ ଶିଖିଥାନ୍ତେ, ଆପଣ ଆଉ ଟିକେ ଅଧିକ କିଛି କରିପାରିଥାନ୍ତେ, ଅଧିକ ଉପରକୁ ଯାଇପାରିଥାନ୍ତେ, ଏ କଥା କେବେ ଭାବିଛନ୍ତି?
ନାଇଁ ଆଜ୍ଞା, ମୁଁ ତ ବିଜନେସ୍ ଭିତରେ ଟିକେ ପଶିଗଲି, ତାପରେ ଏଥିରେ ଆଉ ସମୟ ଟିକେ ଅଭାବ ଟିକେ ପଡ଼ିଗଲା, ସେଥିପାଇଁ ବିଜନେସ୍ରେ ହେଇଗଲି। ତାପରେ ଏବେ ବି ଦୋକାନ ବି ବନ୍ଦ ହେଇଯାଇଛି। ତାପରେ ଏବେ ବି ଆଉ ସମୟ ବି ଟିକେ ଇଏ, ପିଲାମାନେ ସବୁ ପାରିଗଲେଣି, ତାପରେ ମୁଁ ବର୍ତ୍ତମାନ ଘରେ ଏକୁଟିଆ ରହୁଛି ଏମିତି ଆଉ।
ସାର୍, ସଙ୍ଗୀତକୁ ନେଇ ଆପଣଙ୍କର ଯେଉଁ ଇଚ୍ଛା ଥିଲା ତା କିଛି ମାତ୍ରାରେ ପୂରଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ନାଇଁ ଆଜ୍ଞା, ପୂରଣ ତ କେବେ ହେଲେ ହେଇପାରିବନି ନା ସଙ୍ଗୀତ ଆଜ୍ଞା, ସେ ତ ସମୁଦ୍ର ଗଲେ ଚଳେ, ସେ ତ ଇଏ କରିହେବନି।
କ'ଣ ଇଚ୍ଛା ରଖିଛନ୍ତି ସଙ୍ଗୀତ ଜଗତରେ କରିବା ପାଇଁ?
ଏମିତି ଜଷ୍ଟ ଠାକୁରଙ୍କ ନାମ ଧରିକି ନାମ ସଂକୀର୍ତ୍ତନରେ ଆମେ ଏମିତି ଇଏ ହେଉଛୁ, ନହେଲେ ଆଉ ତା ଛଡ଼ା କିଛି ଆଉ ଇଏ ନାହିଁ।
ସାର୍, ସଙ୍ଗୀତ କ୍ଷେତ୍ରରେ ଆପଣ କାହାକୁ ନିଜର ଆଇଡଲ୍ ବୋଲି ଭାବୁଛନ୍ତି?
ସଙ୍ଗୀତ କ୍ଷେତ୍ରରେ ଆଉ
ନିଜର ଗୁରୁ କାହାକୁ ଭାବୁଛନ୍ତି?
ଗୁରୁ ତ ମୁଁ ଏଇ ତ ଠାକୁରଙ୍କ ନାଁରେ ଏମିତି ଇଏ କରେ। ତାପରେ ରଞ୍ଜନ ବେହୁରା ଯିଏ, ସେ ମୋତେ ବହୁତ ଉତ୍ସାହିତ କରନ୍ତି କି ବହୁତ ବି ମୋତେ ବି ଶିଖେଇଛନ୍ତି। ହାରମୋନିୟମ ଧରିକି ମୋତେ ସ୍କେଲ୍ ଫେଲ୍ ଦିଅନ୍ତି, ସବୁ କିଛି ବି ମୋତେ ବତେଇ ଦିଅନ୍ତି ଯେ ଏଇ ସ୍କେଲ୍ରେ ଏଇ ଜିନିଷଟି ଧର, ଇଏ କର। ଏମିତି ଦୋକାନରେ ବସିକି ଆମେ ଦୁଇ ଜଣ ଏମିତି ବହୁତ କିଛି ଆମେ ଇଏ କରୁ। ଏମିତି ବସି ଦୋକାନରେ ବସି ସମୟ ଟିକେ ଦିଅନ୍ତି, ସାର୍ ଆସିଲେ ଏମିତି ତାଙ୍କ ଭିତରେ।
ସଙ୍ଗୀତକୁ, ବର୍ତ୍ତମାନର ସଙ୍ଗୀତକୁ ସାର୍ କେମିତି ଦେଖୁଛନ୍ତି? ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କରିଥିଲେ, ବର୍ତ୍ତମାନର ସମୟ, ୟା ଭିତରେ ଆପଣ ଅନେକ ପରିବର୍ତ୍ତନ ଦେଖୁଥିବେ। ସଙ୍ଗୀତ ଗୋଟେ ଗୋଟେ ପିଢ଼ି ଦେଇ ଆସୁଛି।
ଆଜ୍ଞା।
ତା ଆପଣଙ୍କ ପିଢ଼ି, ତା ପରବର୍ତ୍ତୀ ପିଢ଼ି, ତା ପରବର୍ତ୍ତୀ, ଏସବୁ ଯେଉଁ ପିଢ଼ି ଦେଇ ଆସୁଛି, ସଙ୍ଗୀତରେ ଆପଣ କେତେ ପରିବର୍ତ୍ତନ ଦେଖୁଛନ୍ତି?
ବର୍ତ୍ତମାନ ତ ବହୁତ ପରିବର୍ତ୍ତନ। ଆଗେ ଯେଉଁ ମ୍ୟୁଜିକ୍, ବର୍ତ୍ତମାନ ମ୍ୟୁଜିକ୍ ବର୍ତ୍ତମାନ ବହୁତ ଛାଡ଼ିବ। ଆଉ ତାପରେ ଆଗେ ଯେଉଁ ସଙ୍ଗୀତ ଥିଲା, ବର୍ତ୍ତମାନ ତ ସଙ୍ଗୀତ ଆଉ ଯେଉଁ ଟାଇପ୍ର ଲେଖା ସବୁ ଆସୁଛି, ସେସବୁ ତ ମାନେ କ୍ଷଣକ ମାତ୍ର। ଆଉ ସେ ଯେଉଁ ଗୀତ ସବୁ ଥିଲା, ମାନେ ଆମର ଯେଉଁଟାକି ଭିକାରୀ ବଳ କିମ୍ବା ଆମ ତାଙ୍କର ଯେଉଁ ମାନେ ଭଜନ, ଯେଉଁ ଆମର କେନ୍ଦ୍ରାପଡ଼ାର ନିମେଇ ହରିଚନ୍ଦନ, ତାଙ୍କର ସବୁ ଗୀତ ଗୁଡ଼ାକ ଯେମିତି ମାନେ କ'ଣ ମାନେ ଗୀତିବଦ୍ଧ ହେଇକି ରହିଛି ନା, ଲିପିବଦ୍ଧ ହେଇକି ରହିଛି। ତାପରେ ଆମର ଏବେ ଯେଉଁ ସଙ୍ଗୀତ ସବୁ ହେଉଛି, ଆସୁଛି, ଜଷ୍ଟ ପଳେଇ ଯାଉଛି, ଏଇଭଳି ଜିନିଷଟି।
କିନ୍ତୁ ସେ ପୁରୁଣା ଗୀତ ଏବେ ବି ଲୋକଙ୍କ ଭିତରେ ରହିଛି, ରହିଥିବ ମଧ୍ୟ।
ଆଜ୍ଞା।
କାହିଁକି ସେ ଗୀତରେ ସେମିତି କ'ଣ ଥିଲା ବର୍ତ୍ତମାନର ଗୀତରେ ରହୁନି?
ହଁ, ସେଇଟା ତ ଠିକ୍ କଥା, କିନ୍ତୁ ବର୍ତ୍ତମାନ ତ ସେ ଗୀତରେ କିଛି ଆସୁନି କିଛି। କିନ୍ତୁ ସେତେବେଳେ ସେ ଗୀତର ଗୀତ ବୋଲିବା ପ୍ଲସ୍ ସେ ଲେଖା, ସେସବୁ ଜିନିଷ ସେ ଅବି ବର୍ତ୍ତମାନ ଆଉ ନାହିଁ।
ଭିକାରୀ ବଳଙ୍କ ଗୀତ ଆପଣ ଗାଆନ୍ତି?
ନାଇଁ, ଭିକାରୀ ବଳଙ୍କ ଗୀତ।
କିନ୍ତୁ ତାଙ୍କ ଗୀତ ଶୁଣୁଛ?
ହଁ, ନିଶ୍ଚିନ୍ତ।
ସୁଭାଷ ଦାସଙ୍କ ଗୀତ ବେଶୀ ଗାଆନ୍ତି ଆପଣ?
ସୁଭାଷ ଦାସ ଗୀତ ବି ଗାଇଛି।
ଆଚ୍ଛା, ଆଉ କିଛି ସୁଭାଷ ଦାସଙ୍କ ଗୀତ କିଛି ମନେ ଅଛି ଶୁଣିବା?
ସୁଭାଷ ଦାସଙ୍କ ଗୀତ।
ଠିକ୍ ଅଛି, ଆପଣଙ୍କର କିଛି ଗୀତ, ଆଉ କିଛି ଗୀତ ଆପଣଙ୍କର, ଯେଉଁ ଗୀତ ଆପଣ ସବୁବେଳେ ଷ୍ଟେଜରେ ଗାଉଥିବେ, ଲୋକମାନେ ପସନ୍ଦ କରୁଥିବେ।
ଏଟା ଗାଇଥିଲି ଗୋଟେ ବଜାର ବଜାର, ଆମର ଯେଉଁଟା ଗଣେଶଙ୍କ ଗୀତ ଗୋଟେ। ସେଟା ଗାଇକି ଶୁଣଉଛି।
ଠିକ୍ ଅଛି।
ସେଟାକୁ ଶାସମଲ ମାନସ ତାକୁ ଲେଖିଥିଲେ, ମ୍ୟୁଜିକ୍ ଦେଇଥିଲେ ରଞ୍ଜନ ବେହୁରା। ସେ ଗୀତଟି: ବଜାରେ ବଜା ମୃଦଙ୍ଗ ବଜା, ଶଙ୍ଖ ଭେରି ତୁରି ବଜା, ପ୍ରଭୁ ଗଜାନନ ପୂଜା ପାଇଁ ସିଧି ରିଧି ପଡ଼ିଲେଣି ଖୋଜା। ପ୍ରଭୁ ଗଜାନନ ପୂଜା ପାଇଁ ସିଧି ରିଧି ପଡ଼ିଲେଣି ଖୋଜା, ବଜାରେ ବଜା। ଜଷ୍ଟ।
ଅଭିନୟ କ୍ଷେତ୍ରରେ ଆଉ କ'ଣ କରିବାକୁ ଆପଣଙ୍କର ଇଚ୍ଛା ଅଛି?
ତ କମେଡ଼ି ଫମେଡ଼ି ଆଜ୍ଞା ବହୁତ, ମାନେ ଯାତ୍ରା ଫାତ୍ରାରେ କମେଡ଼ି ଫମେଡ଼ି ବି କରେ। ଯାତ୍ରା ଫାତ୍ରା ଆମ ଗାଁରେ ଯେଉଁ ଯାତ୍ରା ହୁଏ, ସାଣା ସୁନ୍ଦରୀ, ଆମର ଏ ବାସୁଦେବ ଡ୍ରାମାଟିକ୍ କ୍ଲବରେ। ତାପରେ ଆଉ ତ ଅବିକା ଆଉ ସେମିତି କିଛି।
କିଛି ଯାତ୍ରା କି ଡ୍ରାମାର ସଂଳାପ କିଛି ମନେ ଅଛି?
ନାଇଁ, ଡ୍ରାମାର ସଂଳାପ କିଛି ନାହିଁ ମନେ।
ଠିକ୍ ଅଛି। ବଡ଼ ପରଦାରେ, ବଡ଼ ଫିଲ୍ମରେ ନିଜକୁ ଦେଖିବାକୁ ଇଚ୍ଛା ଅଛି କି?
ଆଜ୍ଞା, ହଁ।
ସେଥିପାଇଁ ଆପଣ କେମିତି ଚେଷ୍ଟା କରୁଛନ୍ତି ଯେ ଗୋଟେ ଭଲ ଫିଲ୍ମ ମିଳୁ?
ଫିଲ୍ମରେ ମୁଁ ବି ଆଜ୍ଞା ଗୋଟେ କରିଥିଲି ଆଜ୍ଞା, ମୁଖାଗ୍ନି ଫିଲ୍ମରେ। ମୁଖାଗ୍ନି ଫିଲ୍ମ ଯେଉଁଟା, ସେଟା କି ରିଲିଜ୍ ସରିଯାଇଛି। ସେଟା ତା ଦେହରେ ବି ଆକ୍ଟିଂ କରିଥିଲି, ଗୋଟେ କମେଡ଼ି ରୋଲ୍ କରିଥିଲି। ଏମିତି ଜଷ୍ଟ।
ଆକ୍ଟିଂରେ ଆପଣ କାହାକୁ ନିଜର ଆଇଡ଼ିଆଲ ଭାବନ୍ତି, କାହାକୁ ଅନୁସରଣ କରନ୍ତି ଆକ୍ଟିଂରେ, କାହା ଅଭିନୟ ଆପଣଙ୍କୁ ବେଶୀ ପ୍ରଭାବିତ କରେ?
ମୁଁ କାହାକୁ ଅନୁସରଣ କରେନି ଆଜ୍ଞା, ନିଜେ ନିଜେ ମୁଁ ଯାହା ଆଜ୍ଞା।
କାହା ଅଭିନୟ ତ ଆପଣଙ୍କୁ ଗୋଟେ ପ୍ରଭାବିତ କରୁଥିବ, କାହା ଅଭିନୟ ତ ଆପଣଙ୍କୁ ଗୋଟେ ଭଲ ଲାଗୁଥିବ?
ଅଭିନୟ ତ ସମସ୍ତେ ମାନେ କମେଡ଼ି ଉପରେ ତ ଇଏ ନେଇ, କିନ୍ତୁ ମୁଁ ଯାହା କରେ ମୋ ନିଜ ଉପରେ ମୁଁ ଇଏ କରେ। ମୁଁ କାହାକୁ ଅନୁକରଣ କରିକି ଆଜି ପର୍ଯ୍ୟନ୍ତ ବି ଇଏ କରିନି ଏ ଜିନିଷ।
ଠିକ୍ ଅଛି ସାର୍, ଆଉ କିଛି ଗୀତ ମନେ ଅଛି ଗାଇବେ?
ଆଜ୍ଞା, ସୋନୁ ନିଗମଙ୍କ ଗୀତ ଗୋଟେ।
ଠିକ୍।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି, ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର ସାର୍। ସାର୍, ସଙ୍ଗୀତକୁ ନେଇ ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ପୂରଣ ହେଇନି, କିନ୍ତୁ ଯେମିତି ଆପଣ କହୁଥିଲେ ଗୋଟେ ସମୁଦ୍ର, ଗୋଟେ ସାଗର ସଙ୍ଗୀତ, ତାକୁ ଛୁଇଁବା, ତାକୁ ଧରିବା, ତାକୁ ବିଜୟ ଲାଭ କରିବା ତା ତ ହେଇପାରିବନି, କିନ୍ତୁ କିଛିଟା ମାତ୍ରାରେ ଆପଣ ପାଇଛନ୍ତି, କିଛିଟା ମାତ୍ରାରେ ଆପଣ ଶିଖିଛନ୍ତି। ଏ ସବୁ ଭିତରେ ଆପଣଙ୍କର ପରିବାରର ମଧ୍ୟ ସପୋର୍ଟ ରହିଛି ଆପଣଙ୍କୁ, ଯେଉଁଥିପାଇଁ ଆଗକୁ ଆପଣ ମଧ୍ୟ ବଢ଼ିପାରିଛନ୍ତି। ସାର୍, ଘରେ ସବୁ କିଏ କିଏ ଅଛନ୍ତି? କେଉଁଠି ଆପଣଙ୍କର ମାନେ ଜନ୍ମମାଟି କେଉଁଠି?
ଜନ୍ମମାଟି କେନ୍ଦ୍ରାପଡ଼ାର ସୁଜାନଗର ଗାଁରେ ମୋର ଜନ୍ମ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା ମା ତ ଚାଲି ଯାଇଛନ୍ତି। ମୋର ଦୁଇ ପୁଅ, ମୋ ସ୍ତ୍ରୀ ଆଉ ଗୋଟେ ଝିଅ।
ପିଲାଟି ବେଳୁ କିଏ ଆପଣଙ୍କ ଭିତରେ କଳାଟା ଅଛି ବୋଲି?
ଭାଇ।
ଆଜ୍ଞା, ପିଲାଟି ଦିନରୁ ଆପଣଙ୍କ ଭିତରେ କଳାଟି ଅଛି ବୋଲି, ସଙ୍ଗୀତର କଳା ହଉ, ଅଭିନୟର କଳା ହଉ, ଏସବୁ କଳା ଆପଣଙ୍କ ଭିତରେ ଅଛି ବୋଲି କିଏ ଜାଣିପାରିଥିଲେ?
ମା ମୋତେ ବହୁତ ଇଏ କରିଛନ୍ତି। ମା ସାବିତ୍ରୀ ସାହୁ ଯିଏକି ମୋ ମା ଥିଲେ, ତାଙ୍କ ନାଁରେ ବି ମୁଁ ବି ଗୋଟେ କରିଥିଲି, କମ୍ପାନୀ କରିଥିଲି ସାବିତ୍ରୀ ଅଡ଼ିଓ। ତାପରେ ସାବିତ୍ରୀ ଷ୍ଟୋର ବି ତାଙ୍କ ନାଁରେ ବି ଦୋକାନଟିଏ, ମୋର ପୂଜା ଦୋକାନଟିଏ। ସେଇ ମାଆଙ୍କ ପାଇଁ ମୁଁ କିଛି ଆଜି ପାଇଁ ଏତିକି ବାଟ ଯାଇଛି।
ସାର୍, ଆଗକୁ ଆଉ ସଙ୍ଗୀତର କିଛି ସ୍ୱପ୍ନ ଦେଖିଛନ୍ତି ଆପଣ? ଗୀତକୁ ନେଇ କିଛି ସ୍ୱପ୍ନ ଦେଖିଛନ୍ତି?
ସ୍ୱପ୍ନ ତ କିଛି ଆଜ୍ଞା ଦେଖିନି, ଏମିତି ଚାଲିଛି ତ ଚାଲିଛି, ଭଗବାନଙ୍କ ମାନେ ସେ ଜଗନ୍ନାଥଙ୍କର ଆଶୀର୍ବାଦ। ଯାହା ହଉ ଏତିକି ପ୍ରଣାମ ଓଡ଼ିଶାକୁ ଆସିକି ଏତିକି ଉଦ୍ବୋଧନ କରୁଛି, ଆଉ ତାଠୁ ଆଉ କିଛି ବଡ଼ ନାହିଁ।
ବହୁତ ମାନେ ଖୁସି ଲାଗୁଛି ଏ ଜାଗାରେ।
ସାର୍, ଅନୁଭୂତି ଅଛି ସଙ୍ଗୀତକୁ ନେଇ କି ଅଭିନୟକୁ ନେଇ କିଛି ସେମିତି ନିଆରା ଅନୁଭୂତି ଆପଣଙ୍କର ଅଛି?
ଆଜ୍ଞା, ଅଛି, କିନ୍ତୁ ତ ଆଉ ସେମିତି ସ୍କୋପ୍ ଆସିଲେ ଏମିତି କରିବୁ।
ଠିକ୍ ଅଛି ସାର୍, ଆମେ କାର୍ଯ୍ୟକ୍ରମ ସାରିବା, ସମୟ ସରି ଆସିଲାଣି।
ଆଜ୍ଞା।
ଗୋଟେ ଆମେ ଯେମିତି ଆରମ୍ଭ କରିଥିଲେ ସୁନ୍ଦର ଗୀତରେ, ସେମିତି ଗୋଟେ ସୁନ୍ଦର ଗୀତରେ ଆପଣଙ୍କର ସ୍ୱରରୁ।
ବନ୍ଦଇ ଶ୍ରୀ ବଳଦେବ ଆମ ଇଏର।
ଆଜ୍ଞା।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ହେ, ହେ ତୁମ୍ଭ ପାଦେ ହେ, ଦଇନି କରୁଛି ଅବସାଦେ ହେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ସାର୍। ସେ ଆସିଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣାଇଲେ, ଅନେକ କିଛି କଥା ହେଲେ ଆପଣଙ୍କର ଏ ସଙ୍ଗୀତ ଅଭିନୟର ଏ ଯାତ୍ରାକୁ ନେଇ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।